ଆଜ୍ଞା।
ଓଡ଼ିଶାର ପର୍ବପର୍ବାଣୀକୁ ନେଇକି ଗୋଟେ ଓଡ଼ିଆ ସିନେମା ଆସୁଛି, ତା ନାଁ ହେଉଛି ପରବ।
ଆଜ୍ଞା। ପରବ।
ସିଦ୍ଧାନ୍ତ ମହାପାତ୍ର ଏବଂ ଆଚ୍ଛା, ସେ ସିନେମାର ପ୍ରଡ୍ୟୁସର ଯିଏ ହେଉଛନ୍ତି, ଦମନ ଫିଲ୍ମର ପ୍ରଯୋଜକ ଯିଏ ଥିଲେ ଦୀପେନ୍ଦ୍ର ସାମଲ, ସିଏ କ'ଣ କହିବେ ପୁରା ଟିମ୍କୁ ମ୍ୟାଡ଼ାମ?
ଆଉ ଅନୁ ଚୌଧୁରୀଙ୍କର। ମୁଁ ତ କହିବି, ଯେହେତୁ ଟ୍ରେଲର ବହୁତ ହି ବଢ଼ିଆ ଥିଲା, ଆମେ ଟ୍ରେଲର ଦେଖିଛୁ।
କୋଉ ସିନେମା ମ୍ୟାଡ଼ାମ?
ପରବର ହିଁ ଏବେ ଜଷ୍ଟ ପ୍ରମୋ ଆଉ ଟ୍ରେଲର ବାହାରିଥିଲା, ଏଇ ରିସେଣ୍ଟ ହିଁ ବାହାରିଛି। ଆଣ୍ଡ ମୁଁ ଜେନ୍ୟୁନଲି କହିବି କି ଅନୁ ଚୌଧୁରୀ ଯେଉଁ ବ୍ୟାକ୍ କରିଛନ୍ତି ଯେଉଁ ୱେରେ, ଆକ୍ଚୁଆଲି ମୁଁ ଅନୁ ଚୌଧୁରୀର ବହୁତ ବଡ଼ ଫ୍ୟାନ୍ ସିନ୍ସ ମାନେ ଶାଶୁଘର ଚାଲିଯିବିରୁ। ତ ମୁଁ ତାଙ୍କୁ ବହୁତ ଏକ୍ସାଇଟେଡ଼ ଅଛି କି ନ୍ୟୁ ରୋଲ୍ରେ ଦେଖିବା ପାଇଁ, because ଏଇଟା ଟିକେ ପଲିଟିକ୍ସ ଆରାଉଣ୍ଡ ବି ହେଇଛି ବହୁତ ବହୁତ ହି, ହଁ ଏକ୍ଜାକ୍ଟଲି, ବହୁତ ବଡ଼ ଭଲ ଟପିକ୍ରେ ହେଇଛି।
ପୋଲାଭରମ ପ୍ରକଳ୍ପ ନେଇ ସିନେମା ହେଇଛି।
ମୁଁ ଏଇ ଗୋଟେ ଜିନିଷ କହିବି କି ଆମେ ଯେହେତୁ ଟିଭି ବି ଗୋଟେ ଜେନ୍ଜି କମ୍ୟୁନିଟି, ଆମେ ଟ୍ରାଏ କରିବୁ କି ଆମେ ମାନେ ଯିବୁ ସେ ଫିଲ୍ମ ଦେଖିବାକୁ, ତାପରେ କଣ୍ଟେଣ୍ଟ ବି ବନେଇବୁ ଆଉ ସମସ୍ତଙ୍କୁ କହିବୁ ବି, ପ୍ରମୋଟ୍ ବି କରିବୁ ଆଉ ସେମାନେ ବି ଯିବେ ଦେଖିବାକୁ।
ମ୍ୟାଡ଼ାମ, ଦମନ ସବୁ ରେକର୍ଡ ପ୍ରତି ଅତିକ୍ରମ କରିବ ସିନେମା?
ସେଇଟା ଡିପେଣ୍ଡ କରେ ଟପିକ୍ର ଇଣ୍ଟେନ୍ସିଟି ଉପରେ। ଯଦି ଟପିକ୍ ସମସ୍ତେ ଆକ୍ସେପ୍ଟ କଲେ, ନ୍ୟାସନାଲ୍ ବୋର୍ଡ଼ ବି ଆକ୍ସେପ୍ଟ କରୁଛି ଆଉ ସେତିକି ଅଡ଼ିଏନ୍ସର ଲଭ୍ ମିଳୁଛି, ତ ନିହାତି ଦମନକୁ କାଟିପାରିବ।
ମ୍ୟାଡ଼ାମ, ଏ ଦମନର ପ୍ରଯୋଜକ ଯିଏ, ପରବ ସିନେମାର ପ୍ରଯୋଜକ ସିଏ, ତାଙ୍କୁ କ'ଣ କହିବେ ମ୍ୟାଡ଼ାମ?
ମୁଁ କହିବି thank you so much କି ଏତେ ଭଲ ଟ୍ରାନ୍ସଫର୍ମେସନ୍ ଆଣୁଛନ୍ତି ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, because ଆମେମାନେ ସେ ଟପିକ୍ସ ଦେଖିବା ପାଇଁ ସାଉଥ୍ ଇଣ୍ଡିଆନ୍ ମୁଭିଜ୍କୁ ଡାଇଭର୍ଟ କରୁଥିଲୁ। ଏବେ ଆମକୁ ସାଉଥ୍ ଇଣ୍ଡିଆନ୍ ମୁଭିଜ୍ ଦେଖିବାର ନାହିଁ। ଅଲିଉଡ଼ରେ ହିଁ ଆମେ ଯଦି ସେମିତି ଇଣ୍ଟେନ୍ସ ଟପିକ୍ସ ଦେଖିପାରୁଛୁ, ତାହେଲେ ଆମେ କେବେ ଡାଇଭର୍ଟ ହିଁ ହେବୁନି ଆଉ କେଉଁ ଇଣ୍ଡଷ୍ଟ୍ରି ତରଫରୁ। ଆମ ନିଜ ଇଣ୍ଡଷ୍ଟ୍ରିରେ ହିଁ ଆମେ ବହୁତ ପ୍ରାଉଡ୍ ଫିଲ୍ କରିବୁ। ତ thank you to the producer and director Parab ଆଉ ଦମନ ମୁଭିର। ସେ ସେଇ ସବୁ ଇଣ୍ଟେନ୍ସ ଟପିକ୍ସ ଓଡ଼ିଆରେ ବନାଉଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ଆକ୍ଟର୍ସକୁ ନେଇକି ବନାଉଛନ୍ତି, ଯେଉଁମାନେ ଆମର ଚାଇଲ୍ଡହୁଡ଼ ଡ୍ରିମ୍ ଥିଲା ତାଙ୍କୁ ଦେଖିବାକୁ ସ୍କ୍ରିନ୍ରେ।